ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ସିଓନା ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଆଉ ସ୍ୱାଗତ ଜଣାଉଛି।
ଆଜି ଆମେ ବନେଇବା ବିନା ଚୁଲିରେ ଆଳୁ ପୋଡ଼ା। ପୁରା ସହଜରେ ପୋଡ଼ା ହେବ। ଆପଣମାନେ ଚୁଲିରେ ପୋଡ଼ୁଛନ୍ତି, ଥରେ ଏମିତି ପୋଡ଼ନ୍ତୁ ମୁଁ ଯେମିତି ବନଉଛି। ଆପଣମାନେ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁରା କମ୍ ସମୟରେ ବନା ହେବ। ଚାଲନ୍ତୁ ଆମେ ରେସିପି ଆରମ୍ଭ କରିବା। ମୁଁ ଆଳୁ ନେଇଯାଇଛି, ଏତେ ବଡ଼ ନୁହେଁ ନା ଏତେ ଛୋଟ ନୁହେଁ, ଏତେ ମଝି ସାଇଜ୍ ଆଳୁ ନେଇଯାଇଛି। ଟିକେ ଛୋଟ ସାଇଜ୍ ଆଳୁ ନେଲେ ଟିକେ ଜଲ୍ଦି ସିଝିବ। ଆମେ କ'ଣ କରିବା, ଆଳୁକୁ ଆଧିରୁ ଅଳ୍ପ ଅଳ୍ପ ଆପଣମାନେ କାଟି ପାରନ୍ତି, ନ କାଟିଲେ ବି ଚଳିବ। ଆମେ ଅଳ୍ପ ଅଳ୍ପ ଟିକେ ଛୁରୀ ସାହାଯ୍ୟରେ ଟିକେ ଦାଗ ଲଗେଇଦେବା। ଅଳ୍ପ ଅଳ୍ପ ଟିକେ ଦାଗ ଲାଗିଗଲେ ସେ ଜଲ୍ଦି ସିଝିଯିବ। ଆପଣମାନେ ନ ଦାଗ ଲଗେଇଲେ ବି ଚଳିବ। ସେମିତି ଆପଣମାନେ ଅଳ୍ପ ଅଳ୍ପ, ଏତେ କାଟିବା ଦରକାର ନାହିଁ, ଖାଲି ଟିକେ ଟିକେ ଏମିତି ଖାଲି ଛୁରୀ ମାରିଦେବା। ଦେଖନ୍ତୁ, ଛୁରୀ ଏମିତି ଟିକେ ଟିକେ କାଟିଦେଲେ ସିଝିଯିବ ଜଲ୍ଦି। ସେଥିପାଇଁ ଆମେ ଅଳ୍ପ ଅଳ୍ପ ଏମିତି ଟିକେ ଟିକେ କାଟିଦେବା, ଏତେ କାଟିବାନି। ଏମିତି ସବୁତକ କାଟିଦେବା। କିନ୍ତୁ ସବୁତକ ଦେଖନ୍ତୁ କେମିତି କଟା ହେଇଛି। ଦେଖନ୍ତୁ, ଏତେ ଭିତରୁ ବି କଟା ହେଇନି। ଆମେ ଏମିତି କାଟିବା। ଚାଲନ୍ତୁ ବନେଇବା। ନେଇଛି ଆମେ ସେଥିରେ କ'ଣ କରିବା, ଲୁଣ ପକେଇଦେବା। ଆମେ ଲୁଣ ଟିକେ ଅଧିକା ପରିମାଣ ପକେଇବା। ଯେଉଁ ଆଳୁ ପକେଇବା ନା, ସେ ଲୁଣରେ ଯେମିତି ତଳେ ଯେମିତି ଆଳୁ ନ ବାଜିବ, କେବଳ ଲୁଣରେ ରହିବ। ଦେଖନ୍ତୁ, ଆଳୁ ଯେହେତୁ ଲୁଣ ଯାକ ସବୁ ପଡ଼ିଗଲା, ଆମେ ଲୁଣକୁ ଟିକେ ଘୋରେଇ ଦେଲେ ମିନିଟେ 2 ମିନିଟ୍ ପର୍ଯ୍ୟନ୍ତ ଲୁଣଟା ଟିକେ ଗରମ ହେବାକୁ ଦବା। ଯେହେତୁ ଟିକେ ଗରମ ହେଇଗଲାଣି, ଦେଖନ୍ତୁ ଲୁଣ ବି ତାତିଗଲାଣି। ଆମେ ସେଥିରେ କ'ଣ କରିବା, ଆଳୁକୁ ଏମିତି ଗୋଟେ ଗୋଟେ ପକେଇବା। ଆଳୁ ଅଳ୍ପ ଅଳ୍ପ କାଟିବା, ଏତେ ବହୁତ କାଟିବା ନା, କାହିଁକିନା ଲୁଣ ତକ ସବୁ ଆଳୁ ଭିତରେ ପଶିଯିବ, ଲୁଣଟା ଆଳୁଟା ଟିକେ ଲୁଣିଆ ଲାଗିବ। ସେଥିପାଇଁ ଆମେ ଅଳ୍ପ ଅଳ୍ପ କାଟିଦେଲେ ଟିକେ ଜଲ୍ଦି ଟିକେ ସିଝିଯିବ। ଆଳୁ ତକ ସବୁ ଏମିତି ପକେଇଦେବା। ଆମେ ଯେତିକି ଆଳୁ ନେଇଛେ ନା ସେତିକି। ତ ମୁଁ ଯେହେତୁ 6ଟା ଆଳୁ ନେଇଥିଲି, ଆଳୁ ତକ ସବୁ ପଡ଼ିଗଲା। ତେବେ ଆଳୁକୁ ଆମେ ଟିକେ 1 ମିନିଟ୍ କି 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଲୁଣରେ ଏପଟ ସେପଟ କରିବା। ଦେଖନ୍ତୁ, ଏମିତି କରିକି ତାପରେ ଆମେ କ'ଣ କରିବା, ସବୁତକ ଯେହେତୁ ଏମିତି କରିଦେବା। ତାପରେ କ'ଣ କରିବା, ତା ଦେହରୁ ଘୋରେଇ ଦେବା। ତା ଘୋଡ଼ଣୀ 2 ମିନିଟ୍ ପର୍ଯ୍ୟନ୍ତ ଘୋରେଇ ଦେବା। ତାପରେ ଆମେ ଦେଖିବା। ଦେଖନ୍ତୁ, ଯେହେତୁ 2 ମିନିଟ୍ ହେଇଗଲାଣି, ଆମେ ଘୋଡ଼ଣୀ କାଢ଼ିକି ଦେଖିବା। କିନ୍ତୁ କେତେ ବି ଏମିତି ଟିକେ ଟିକେ ଦାଗ ଲାଗିଯିବନି। ଆମେ ଏପଟ ସେପଟ ଏମିତି ଲଉଟେଇ ଦେବା। ଜାଳ ଟିକେ କମ୍ ଦେବା, ଆମେ ଜୋର ଜାଳ ଦେବା ନାହିଁ, କାହିଁକିନା ଆଳୁ ପୋଡ଼ିଯିବ କିନ୍ତୁ ସିଝିବନି, ଆଉ ଭିତରଟା ସିଝିବା ଦରକାର। ଏମିତି ଆମେ କ'ଣ କରିବା, ପ୍ରଥମ କ'ଣ କରିବା, ଏମିତି ଏପଟ ସେପଟ ଲଉଟେଇ ଦେବା। ଏପଟ ସେପଟ ଯେହେତୁ ଲଉଟା ହେଇଗଲା, ତାପରେ ସେମିତି ଜାଳ ଟିକେ ଦେବା। କ'ଣ କରିବା, 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିଦେବା। ଆଉ ଯେଉଁ କଟା ହେଲା ନା, ଆଳୁ ଯେଉଁ ପାଣି ଅଂଶ ଯାକ ସେ ସବୁ ବାହାରିକି ଟାଣିଯିବ। ସେଥିପାଇଁ ଟିକେ ଅଳ୍ପ ଅଳ୍ପ ମୁଁ କାଟିଦେଲି। ଦେଖନ୍ତୁ, ଏମିତି ଆମେ ଲଉଟେଇ ଦେବା। ଜମା ଯେହେତୁ ତଳେ ଜମା ଆଳୁଟା ରଖିବାନି, ଏଇ ଲୁଣ ଉପରେ ଆଳୁ ଯେହେତୁ ରହିବ, ଆଳୁ ଜମା ବାହାରୁ ଯିବନି। ବାହାରୁ ଗଲେ କ'ଣ ଦାଗ ଲାଗି ପୋଡ଼ିଯିବ, କିନ୍ତୁ ଆଳୁଟା ସିଝିବନି। ଏମିତି ଆମେ ଆଳୁକୁ ଏମିତି ଭାଜିବା। ସେମିତି ଜାଳ କମ୍ କମ୍ ଦେଇକିରି ସେମିତି ଆମେ ଘୋରେଇ ଦବା। ଆହୁରି 3-4 ମିନିଟ୍ ପର୍ଯ୍ୟନ୍ତ ଘୋରେଇ ସାରିଲେ ଆପଣମାନଙ୍କୁ ଏମିତି ଘୋଡ଼ଣୀ କାଢ଼ିକି ଦେଖେଇବା। କ'ଣ କରିବା, ଘୋଡ଼ଣୀ କାଢ଼ିକି ଦେଖିବା। କିନ୍ତୁ ଆଳୁରେ ବି କେତେ ଦାଗ ଲାଗିଗଲାଣି। ଏମିତି ଆମେ ଗୋଟି ଗୋଟିକି ଏମିତି ଲଉଟେଇ ଦବା। ଏମିତି ଏପଟ ସେପଟ ଲଉଟିଲେ କ'ଣ ହବ ନା, ଆଳୁଟା ଟିକେ ଜଲ୍ଦି ସିଝିଯିବ। ଏମିତି ଆମେ ଏପଟ ସେପଟ ସେମିତି ଲଉଟେଇବା। ସେମିତି ଆମେ କ'ଣ କରିବା, ଆଉ 5 ମିନିଟ୍ ପର୍ଯ୍ୟନ୍ତ ଘୋରେଇ ଦବା। 5 ମିନିଟ୍ ପର୍ଯ୍ୟନ୍ତ ଘୋରେଇଦବା। ଟିକେ ଜାଳ ଟିକେ କମ୍ ଦବା, ଟିକେ ରଡ଼ ନିଆଁରେ କରିବା। ଆଉ ଗ୍ୟାସରେ ଯଦି ଆପଣମାନେ ବନଉଛନ୍ତି ନା, ପୁରା ଗ୍ୟାସ୍ ଚୁଲା କମେଇ ଦେବେ, ସେ ତା ଭିତରେ ହେଇଯିବ। ତା ପାଣି ଅଂଶଟା ମରିଗଲେ ଆଳୁଟା ସିଝିଯିବ। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଆମେ କ'ଣ କରିବା, ଘୋଡ଼ଣୀ କାଢ଼ିକି ଦେଖିବା। ଦେଖନ୍ତୁ, ଆଳୁ କେତେ କଲର ବି ହେଇଯାଇଛି। ଦେଖନ୍ତୁ, କେମିତି ଦାଗ ବି ସବୁ ଲାଗିଯାଇଛି ଏପଟ ସେପଟ ଏମିତି ଲଉଟେଇଲା ବେଳକୁ। ପୁରା ସହଜ, ଆପଣମାନେ ସମସ୍ତେ ଏମିତି ବନେଇ ପାରିବେ। ସବୁଠୁ ଚୁଲିରେ ସହଜ, କାହିଁକି ନା ରୋଷେଇ ସାରିଲେ ରଡ଼ ଟିକେ ନିଆଁ ଥବ, ସେଥିରେ ଆପଣମାନେ କରେଇରେ ଲୁଣ ପକେଇକି ଲୁଣଟାକୁ ତତେଇ ଦେବେ। ତାପରେ ଆଳୁ ପକେଇ ଘୋରେଇ ଦେବେ। ଘୋରେଇ ଦେଲା ପରେ ଚୁଲି ଜଳିବା କିଛି ହବନି, ସେ ତାତିରେ ସେ ହେଇଯିବ। ଆଳୁ ପୋଡ଼ାଟା ଯେହେତୁ ହେଇଗଲାଣି, ଆମେ କେମିତି ଜାଣିବା? ଏଥିରେ କ'ଣ କରିବା, ଏ ଲୁହା ଖରିକା କେମିତି ମାରି ଦେଖିବା। ଦେଖନ୍ତୁ, ପୁରା ସିଝି ଯାଇଛି ବୋଲି ପୁରା କଟି ଯାଉଛି ଆଳୁ। ଏମିତି ସବୁ ତକ ଏମିତି ସିଝିଗଲାଣି ଯେହେତୁ। ଦେଖନ୍ତୁ, ଏମିତି ମାରିଲା ବେଳକୁ ସବୁ ତକ ସିଝି ଯାଇଛି। ପୁରା ସହଜ। ଆଉ ଆପଣମାନଙ୍କୁ ମୋର ଆଳୁ ପୋଡ଼ାଟା କେମିତି ଲାଗିଲା ବିନା ଚୁଲିରେ ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ବଟନ୍ ବଜେଇ ଦିଅନ୍ତୁ। ଆଉ ଆପଣମାନଙ୍କୁ ମୋର ଏଇ ରେସିପିଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଳୁ ପୋଡ଼ାଟା ଯେହେତୁ ହେଇଗଲାଣି, ଆଉ ଯଦି ଭିତରେ ଯଦି ସିଝି ନଥାନ୍ତା, ଆମେ କ'ଣ କରିବା, କରେଇ ଓହ୍ଲେଇ ତଳେ ଥୋଇଦେବା, ଘୋରେଇ ଦେବା। ଯେଉଁ ତତଲା ଲୁଣ ତାତିଛି ନା, ସେଥିରେ ସେ ହେଇଯିବ। ହେଇଗଲା ପରେ ଆମେ ଥଣ୍ଡା ହେଇଗଲେ ଆମେ ପୁରା ବାହାର କରିକି ଆପଣମାନଙ୍କୁ ଦେଖାଉଛୁ ଆଳୁଟା କେମିତି ପୁରା ପୋଡ଼ି ହେଇଯାଇଛି, କିନ୍ତୁ ପୁରା ବି ସିଝି ଯାଇଛି। ଦେଖନ୍ତୁ, ପୁରା ସହଜ ନା। ଚୁଲିରେ ଆଳୁ ପୋଡ଼ା ଖାଇବାକୁ ପସନ୍ଦ କରନ୍ତି ଆପଣ, ଏମିତି ବି ବନେଇ ଖାଇଲେ ୟାର ବି ସ୍ୱାଦିଷ୍ଟ, ଆର ବି ବହୁତ ବି ସ୍ୱାଦିଷ୍ଟ ଲାଗିବ ଏମିତି ବନେଇଲେ।
ଆଳୁ ଯାକ ସବୁ ଯେହେତୁ ହେଇଗଲାଣି, ପୁରା ଥଣ୍ଡା ବି ହେଇଗଲାଣି। ଥଣ୍ଡା ହେଇଗଲାଣି, ପ୍ଲେଟକୁ ବାହାର କରିଦେଲି ଲୁଣ ତାକୁ ଝାଡ଼ିକିରି। ଦେଖନ୍ତୁ କେମିତି ପୁରା ସିଝି ଯାଇଛି, ଯେମିତି ଫଟେଇଲା ଆଳୁ ତା ଭିତରଟା ଦେଖନ୍ତୁ। ଆଉ ଚାଲନ୍ତୁ ଆମେ ଆଳୁ ତକ ହେଲା ତାକୁ ଚୋପା ଛଡେଇକି ଦବା। ଚୋପା ଛଡେଇକିରି ଆମେ ଚଟଣି କରିଦବା, ଆଳୁ ପୋଡା ଚଟଣି। କିନ୍ତୁ ଆଳୁଟା କେତେ ସୁନ୍ଦର ଭାବେ ଚୋପା ଛଡେଇ ହେଇଯାଇଛି, ପୁରା ଆଳୁ ପୋଡା ଭଳିଆ ଦେଖାଯାଉଛି, ଚୁଲି ଯେମିତି ଆମେ ଆଳୁ ପୋଡୁ। ଆମେ ଚାଲନ୍ତୁ ଆଳୁଟାକୁ ଆମେ ଚଟଣି କରିଦବା। ଯେହେତୁ ସବୁ ଚୋପା ଛଡେଇ ହେଇଛି, ଆମେ ଯେଉଁ ରସୁଣ ଯେଉଁ ପକେଇଥିଲେ ନା ଲୁଣରେ, ଦେଖନ୍ତୁ ରସୁଣ ବି ଦରଦର ପୋଡି ହେଇଯାଇଛି। ଆମେ ରସୁଣ ତକ ଏମିତି ନେଇଯିବା ଦରଦର ପୋଡା ଏତେ। ତାପରେ ଆମେ କଣ କରିବା, କଞ୍ଚା ରସୁଣ ନେଇଯିବା 2 ଫୁଟ। ଇଏ ଯେହେତୁ ସିଝି ଯାଇଛି ରସୁଣଟା, ଆଉ ଗୋଟେ କଞ୍ଚା ଆଉ ଟିକେ ନୂଆ ସ୍ୱାଦିଷ୍ଟ ଲାଗେ କହିଲେ ଆମେ କଞ୍ଚା ରସୁଣ 2 ଫୁଟ ନେଇଯିବା। ତା ଦେହରେ ଆମେ କଣ କରିବା, ତେଲରେ ଲଙ୍କା ଆମେ କଣ କରିଦେଇଛି, ଭାଜି ଦେଇଛି, ଛାଣି ଦେଇଛି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ପକେଇ ପାରନ୍ତି, ପୋଡା ଲଙ୍କା ବି ପକେଇ ପାରନ୍ତି। ମୁଁ ଯେହେତୁ ତେଲରେ ଜାରି ଦେଇଛି, ଆଉ ଟିକେ ସ୍ୱାଦିଷ୍ଟ ଲାଗିବ। ଆମେ ସେଥିରେ କଣ କରିବା, ତେଲ ପକେଇଦବା, ସୋରିଷ ତେଲ ଟିକେ, କଞ୍ଚା ସୋରିଷ ତେଲ ପକେଇଲେ ଆଉ ଟିକେ ସ୍ୱାଦିଷ୍ଟ ଲାଗିବ। ଆମେ କଣ କରିବା, ଚକଟି ଦବା, ଏମିତି ଚକଟା। ଯେହେତୁ ଦେଖନ୍ତୁ ତେଲରେ ଯେହେତୁ ଲଙ୍କାଟା ହେଇଛି, ସାଙ୍ଗେ ସାଙ୍ଗେ ମୁଡୁମୁଡୁ ଅଛି, ଏ ଟିକେ ଜଲ୍ଦି ଚଟଣି ହେଇଯାଉଛି ଦେଖନ୍ତୁ। ତାପରେ କଞ୍ଚା ରସୁଣକୁ ବି ଏମିତି ଚକଟି ଦବା। ଦେଖନ୍ତୁ ପଖାଳ ଭାତକୁ ନା ବହୁତ ସ୍ୱାଦିଷ୍ଟ ଲାଗିବ ଆଳୁ ପୋଡାଟା। ସବୁ ଯାହା ଯେକୌଣସି ପଖାଳ ହଉ କି ଗରମ ଭାତ ହଉ, ଆଉ କିଛି ଶାଖା ଦରକାର ନାହିଁ। ଆଳୁ ପୋଡ଼ିକିରି, ଆଳୁ ପୋଡ଼ିକି ଚଟଣି କରିଦେବେ ନା, ତାର ବାସ୍ନାଟା ବହୁତ ବଢିଆ ଛାଡ଼େ। ଦେଖନ୍ତୁ ଏମିତି ଆମେ କଣ କରିବା, ଚଟଣି କରିଦବା ଟିକେ। ତାପରେ ଏଇ ଯୋଉ ରସୁଣଟା ଲୁଣରେ ପଡ଼ିଥିଲା ନା, ସିଝା ରସୁଣ, ଆକୁ ବି ସେମିତି ଚଟଣି କରିଦେବା। କଞ୍ଚା ରସୁଣ ପକେଇଦେଲେ ନା କଣ ନା ସେଠି ଅଲଗା ଟାଇପର ସ୍ୱାଦିଷ୍ଟ ଲାଗିବ। ତାପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଚକଡ଼ି ହେଇଯାଉଛି ଆଳୁଟା, କେମିତି ସିଝି ଯାଇଛି ପୁରା କମ ସମୟରେ। କିଛି ବି ଦେଖନ୍ତୁ ଅସିଝା ନାହିଁ, ପୁରା ଭଲ କରି ସିଝି ଯାଇଛି। ଆପଣମାନେ ଚାହିଁଲେ ଯଦି ରସୁଣ ଖାଆନ୍ତିନି, ପିଆଜ ବି ପକେଇ ପାରନ୍ତି, ପିଆଜ ପକେଇ ଚଟଣି କରିପାରନ୍ତି। ଏମିତି ଆମେ ଭଲ କରି ଚକଟି ଦବା ପୁରା। ଦେଖନ୍ତୁ ପୁରା ସହଜ, ଆପଣମାନେ ସମସ୍ତେ ଏମିତି ଘରେ ବନେଇ ପାରିବେ ବିନା ଚୁଲିରେ ଆଳୁ ପୋଡା। ପୁରା ଭଲ କି ଚକଡ଼ି ହେଇଗଲାଣି। ଆମେ କଣ କରିବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ଯେହେତୁ ଲୁଣରେ ଭଜା ହେଇଛି, ସ୍ୱାଦ ଅନୁସାରେ ଲୁଣ ପଡିଗଲା। ଆମେ ଲୁଣକୁ ଆଳୁକୁ ଭଲ କେମିତି ଚକଡ଼ି ଦବା। ଦେଖନ୍ତୁ ପୁରା ଆଳୁ ଚକଟା ହେଇଗଲା ପୁରା ସୁନ୍ଦର ଭାବରେ, ବିନା ଚୁଲି ପୋଡାରେ ଆଳୁ ଚକଟା କେତେ ଦେଖନ୍ତୁ ସ୍ୱାଦିଷ୍ଟ ହେଇଥିବ, ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନେ ସମସ୍ତେ ଘରେ ଏମିତି ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ମୁଁ ରହୁଛି, ଆଗକୁ ଆଉ ନୂଆ ନୂଆ ସହଜ ସରଳ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।